ନମସ୍କାର, ଜୟ ଜଗନ୍ନାଥ। Welcome to my channel.
ଆଜି ଆମେ ଗୋଟେ ହେଲ୍ଦି ରେସିପିଟେ ଦେଖିବା, ଯାହାର ନାଁ ହେଉଛି ମିକ୍ସ ଭେଜ୍ ରାଇତା। ଏହି ରାଇତାଟି ବିରିୟାନି ସହିତ ବହୁତ ବଢ଼ିଆ ଲାଗିଥାଏ। ନନଭେଜ୍ ହେଉ କି ଭେଜ୍ ହେଉ, ଯେକୌଣସି ବିରିୟାନି ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଯଦି ମୋର ପନିର ଭେଜ୍ ଦମ୍ ବିରିୟାନୀର ରେସିପି ଦେଖିନାହାନ୍ତି, ତାହେଲେ ଯାଇ ଦେଖିନିଅନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ରାଇତା ବନାଇବା ପାଇଁ ଗାଜର, ପିଆଜ, କାକୁଡ଼ି, କଞ୍ଚା ଲଙ୍କା ଏବଂ ଧନିଆ ପତ୍ରକୁ ଦେଖନ୍ତୁ, ମୁଁ ଏଇଭଳି ଛୋଟ ଛୋଟ କରି କାଟିକିନା ରଖିଛି। ତାକୁ ଭଲ ଭାବରେ ଧୋଇ ନେଇଥିଲି, ତାପରେ ସବୁ କାଟିକିରି ରଖିଛି। ତାପରେ ଗୋଟେ ମିକ୍ସିଂ ବାଉଲରେ ଆମେ କିଛି ଦହି ନେଇଯିବା। ମୁଁ ଏଠି 2 ଚାମଚ ଦହି ନେଇଛି, ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଦହି ନେବେ। ତାପରେ କିଛି ପାଣି ଦେଇଦେବା। ପାଣି ଦେଇସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା, ଯେପରି ଦହିର ଖଦଡ଼ା ଅଂଶ କିଛି ନ ରୁହେ, ଭଲ ଭାବରେ ଫେଣ୍ଟି ହୋଇ ମିଶି ଯାଇଥିବ ପାଣି ସହିତ। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ପାଣି ଦେବେ। ଦହିକୁ ମୋଟା କି ପତଳା ରଖିବେ, ସେଇଟା ଆପଣଙ୍କ ପସନ୍ଦରେ ଆପଣ ଦେବେ। ତାପରେ ଆମେ କାଟିକି ରଖିଥିବା ପରିବା ଗୁଡ଼ିକୁ ଦେଇଦେବା। ଦେଖନ୍ତୁ, ସବୁ ପରିବା ଯେଉଁଗୁଡ଼ା କାଟିକି ମୁଁ ରଖିଥିଲି, ସବୁ ଦହିରେ ଦେଉଛି। ସବୁ ପରିବା ଗୁଡ଼ିକ ଦେଲା ପରେ ତାକୁ ଟିକେ ଭଲ ଭାବରେ ମିଶାଇଦେବା। ତାପରେ ଆମେ ଗୋଟେ ଚାମଚ ବିଟ୍ ଲୁଣ ବା ବ୍ଲାକ୍ ସଲ୍ଟ ଦେଇଦେବା। ତାପରେ ଆମେ ଖାଇବା ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ତାପରେ ମୁଁ ଗୋଟେ ଚାମଚ ଚାଟ୍ ମସଲା ଦେଇଛି। ଚାଟ୍ ମସଲା ଦ୍ୱାରା ରାଇତାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆପଣଙ୍କୁ ଯଦି ଚାଟ୍ ମସଲା ଭଲ ନ ଲାଗେ, ତାହେଲେ ଆପଣ ସ୍କିପ୍ କରିନେବେ। ତାପରେ ଆମେ କାଟି ରଖିଥିବା ଧନିଆ ପତ୍ର ଏବଂ କଞ୍ଚା ଲଙ୍କାକୁ ଦେଇଦେବା। ତାପରେ ଚାମଚ ସାହାଯ୍ୟରେ ତାକୁ ଟିକେ ମିଶାଇ ନେବା। ଏବେ ଦେଖନ୍ତୁ, ଆମର ରାଇତାଟି ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ମୋର ରାଇତା ରେସିପିଟି ପ୍ରସ୍ତୁତ ହୋଇସାରିଛି। ମୁଁ ରାଇତାକୁ ବିରିୟାନି ସହିତ ସର୍ଭ କରି ନେଇଛି। ଆଶା କରୁଛି ଆପଣମାନଙ୍କୁ ମୋର ଏ ରାଇତା ରେସିପିଟି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ବେଳେ ବେଲ୍ ବଟନ୍କୁ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା କି ମୋର ସବୁ ରେସିପିର ଭିଡ଼ିଓମାନଙ୍କର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ। ଏବେ ମୁଁ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ।